ଆମ ସନିଆ ଭାଇ ଅଟୋ ଆସିଗଲା। ଏବେ ଆମେ ସନିଆ ଭାଇଙ୍କ ଅଟୋରେ ଯିବୁ ବାରିପଦା। ବାରିପଦା ନେଇକି ଯିବେ ଭାଇ, ବାରିପଦା ନେଇକି ଯିବେ ଆମକୁ। ଆମେ ସମସ୍ତେ ଗଛ ଲଗେଇବା ଦରକାର ନୁହେଁ କି? ଆମେ ବି ଯାଉଛେ ଗଛ ଆଣିବା ପାଇଁ, ଲଗେଇବା ଆଜି। ନିହାତି ପରିବେଶ ସୁରକ୍ଷା ରଖିବା ପାଇଁ ନିହାତି ଜଣେ ଜଣେ ଗୋଟେ ଗୋଟେ ଗଛ ଲଗେଇବା।
ବାବା ନୀଳକଣ୍ଠେଶ୍ୱର ଅଛି।
ବା ଠିକ୍ ଅଛି।
ଆଉ ପିତାମାତା ଆଶୀର୍ବାଦ।
ବାସ୍, ଆଉ ନିହାତି ଗଛ ଲଗେଇବା ନିହାତି ଗୋଟେ ଗୋଟେ ସମସ୍ତେ। ଯଦି ଆମେ 4.5 କୋଟି ଲୋକ ଯଦି 4.5 କୋଟି ଗଛ ଲଗେଇବା, ତାହେଲେ ମାନେ ଠିକ୍ ଭାବରେ ମେଘ ହେବ, ବର୍ଷ ପୁରା ପରିବେଶ ଠିକ୍ ରହିବ।
ଲଗେଇବା ଆଉ
ନା ତା ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଏବେ ମୁଁ କେଉଁଠିକି ଯାଉଛି ସମସ୍ତେ ଦେଖି ଜାଣିପାରୁଥିବେ। ଆଜି ମୁଁ ଯାଉଛି ବାରିପଦା, ସେଠୁ ଗଛ ଆସିବ। ସମସ୍ତେ ଗଛ ଲଗାନ୍ତୁ, ମୁଁ ବି ଆଣିବି ଏବେ ଗଛ ଆଣି ଲଗେଇବି। ଆଉ ଗଛ ଲଗେଇଲେ ପରିବେଶ ସୁରକ୍ଷା ରହିବ, ମେଘ ଠିକ୍ ଟାଇମ୍ରେ ହେବ। ଏବେ ବାହାରି ଯାଉଛି ଏବେ, ଚାଲନ୍ତୁ ଯିବା ବାରିପଦା। ଦେଖନ୍ତୁ, ଆମ ଏପଟେ ଆମ ଧଉଲାନା ଅଛନ୍ତି, ଏପଟେ ଭାଇ, ଆଉ ଏପଟେ ଦେଖ ଆମେ ସନ୍ଧ୍ୟା ଭାଇଙ୍କ ଅଟୋରେ ଆଜି ଆମେ ଯିବୁ ବାରିପଦା।
ଆଶୀର୍ବାଦ ରଖନ୍ତୁ ଯେମିତି ଆମର ଯିବା ଆସିବାଟା ମଙ୍ଗଳ ହେଉ।
ଠିକ୍ ଅଛି ଭାଇ।
ଆଉ
କୁହନ୍ତୁ, ମୋ ବ୍ଲଗ୍ରେ ଅଛନ୍ତି ଏବେ, କିଛି କୁହନ୍ତୁ।
ଜୟ ଜଗନ୍ନାଥ। ଏଟା ଟେକିର ନା କିଛି। ଆଉ ଦେଖିବା ଯିବା, ଆପଣଙ୍କ ଆଶୀର୍ବାଦ ଆଉ ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ ସେମିତି ସବୁବେଳେ ହସ ଖୁସିରେ ସମସ୍ତଙ୍କ ଜୀବନ କାଳ କଟୁ। ତମ ଗାଡ଼ିଟା ବୁଲେଇଛି।
ହଁ ଭାଇ, ବୁଲାଅ, ଯିବା ଆଉ। ଠିକ୍ ଅଛି ଭାଇ, ଏବେ ଗାଡ଼ି ବୁଲା ଆଉ। ବୁଲ ନା ନିହାତି ସମସ୍ତେ ଗଛ ଗଛ ଲଗାନ୍ତୁ, ଜୀବନ
ନିଶ୍ଚିତ। ଜୀବନ ବଞ୍ଚାନ୍ତୁ।
ସିଲେଇ। ମାଲ ପିଉନାହାନ୍ତି କିନ୍ତୁ କହୁଛନ୍ତି 90। ମାନେ ଭାଇ ମାଲ ପିଉନାହାନ୍ତି କିନ୍ତୁ କହୁଛନ୍ତି ମାଲ।
ଟିକେ ଏସିଟା ଚଲା। ଏ ସେ ଆଗରୁ ରଖିନି ଏସି।
ପାୱାର ବ୍ୟାଙ୍କ ନା? ହଁ, ଯାହା ପାୱାର ବ୍ୟାଙ୍କ ଠିକ୍ ଠିକ୍ କାମ କରିବ। ମୁଁ ଚାର୍ଜର ନେଇକି ଆସିଛି। ଭାଇ ମିଛ କୁହନ୍ତି ନା କ'ଣ?
ମୋ ଗାଡ଼ିରେ ଆଜି ବଇଛି।
ଏଇ ଦେଖ।
ଏଟା ଜାଣିପାରୁଛୁ ନା?
ଦେଖ, ଏଠି ଆମର ଗରିବ ରଥରେ ପଡ଼ିବ ତେଲ।
ଡ୍ରାଇଭର ଚାହିଁଲେ ତମ ଜୀବନ
ତେଲ ଆଗରେ, ତାପରେ ଯାହା ଗାଡ଼ି ତେଲ ପଡ଼ିଲେ ତାପରେ ଗାଡ଼ି ଚାଲିବ। ଏବେ ଆମେ ବିଦୁ ପହଞ୍ଚିଗଲୁ ପେଟ୍ରୋଲ ପମ୍ପ। ଏଇଟା ଆମର କ'ଣ ଭାରତ ପେଟ୍ରୋଲ ପମ୍ପ। ଏବେ ଆମେ ରେମୁଣା ଏବେ ବାହାରିଲୁ। ରେମୁଣା ହେଇଛି ସବୁ। ବାଳଙ୍କରେ କେମିତି ଭିଡ଼ ଲାଗିଛି ନଦୀରେ, କେମିତି ଦେଖନ୍ତୁ, କେମିତିଆ ଭିଡ଼ ଲାଗିଛି ଏବେ। ଛୋଟିଆ ବିରତି ନେଲୁ। ଏବେ ସମସ୍ତେ ଓହ୍ଲେଇଲେ, ଚାହା ପିଇବେ। ଚାହା ପିଇ ସାରିଲା ପରେ ଫେର ଜର୍ଣ୍ଣି ଷ୍ଟାର୍ଟ ହେବ। ଗଛ ଆଣିବା ପାଇଁ ଯିବୁ। ଏବେ ଏଠି ଚାହା ପିଇବୁ। ଗୋଟେ ଭାଇ ଆମ ଚାହା ଛାଣୁଛନ୍ତି, କ'ଣ ଦେବେ। ଦେଖନ୍ତୁ, ମାଟିର ସ୍ପେଶାଲ କପ୍ରେ ଚାହା ଆସିଗଲା ଏବେ। ନିଅ। ପୁରା ମାଟି ସ୍ପେଶାଲ ଚାହା।
ଆଉ ଗୋଟେ ଦିଅ।
ତ ଭାଇ ଏବେ ଟେଷ୍ଟ କଲେ, କେମିତି ଲାଗୁଛି? ବଢ଼ିଆ ଲାଗୁଛି।
ଓଡ଼ିଆ ଓଡ଼ିଶା ସଂସ୍କୃତି ଆଉ ଆମେ ବିସ୍କୁଟ ଖାଉନ ଭାଇ।
ଠିକ୍ ଅଛି। ଏ ଧୁବୁଲା ନା ଦିଅ, ବ୍ୟସ୍ତ ହେଇଗଲେ। ଚା ସାଙ୍ଗରେ ବିସ୍କୁଟର ମଜା। ଚା ସାଙ୍ଗରେ ବିସ୍କୁଟ ବାସ୍। ଏବେ ମୁଁ ବି ଏବେ ସମସ୍ତେ ପିଇସାରିଲେଣି, ମୁଁ ଏବେ ଟେଷ୍ଟ କରୁଛି କେମିତି ଲାଗୁଛି। ହଁ, ଭଲ ହେଇଛି, ବଢ଼ିଆ ଟେଷ୍ଟ ଅଛି। ମାଟି କପରେ ଚାହା। ରେମୁଣା ଆଗକୁ ଯଦି ଆପଣ ଆସିକି ଭିଜିଟ୍ କରିପାରିବେ। ରେମୁଣା ରାସ୍ତାରେ ଯିବା ରାସ୍ତାରେ ବୁଢ଼ାବାଳାଙ୍କ ନଦୀ ଜଷ୍ଟ ହାଫ୍ କିଲୋମିଟର ଆସିବେ, ଚା ଦୋକାନଟା ପଡ଼ିବ, ଦେଖିପାରୁଥିବେ ମେନ୍ ରୋଡ଼ରେ। ଆପଣଙ୍କୁ ଏବେ ଆମର ଚା ପିଆ ସରିଗଲା, ଏବେ ଚାଲିଲୁ ଫେର, ବସିଲୁ ଏବେ ଅଟୋରେ, ଚାଲିଲୁ ଏବେ।
ନଜର ପହଞ୍ଚି
ଚାଲିଲୁ।
ପଞ୍ଚାୟତ ଅଫିସ ନା।
ଓ ଭାଇ, କେତେ ସୁନ୍ଦର।
ଘରୁ ଆସିବାଟା ଆମକୁ 3 ଘଣ୍ଟା ହେଇଗଲା। 2ରେ ବାହାରିଲୁ, ଏ 5ଟା ପାଖାପାଖି ହେଲାଣି, ଆଉ 4ଟା 55 ହେଲା। ଦେଖନ୍ତୁ, ଏଇ ଆମେ ପହଞ୍ଚିଗଲୁ। ଇ ଫାର୍ମିଂ ଆଗ୍ରୋ କାର୍ଡ଼। ଭାଇ ଆସିଲେଣି।
ଜଗନ୍ନାଥ କେତେ ବାଟ? କୋଉଠି ଆଗକୁ ଯାଇଥିବ ନା ପଛରେ ଯାଇଥିବ?
ଆପଣ
ଓହୋ, ମୁର୍ଗାବାଡ଼ି ଲେଫ୍ଟକୁ।
ଆମେ ଆସି ପହଞ୍ଚିଗଲୁ ଭାଇଙ୍କ ପାଖରେ। ଭାଇ, ଆପଣ କେମିତି କ'ଣ ଚାରା କେମିତି କ'ଣ ଆସୁଛି, ରେଟ୍ ସବୁ ନଡ଼ିଆ ଗଛ କେମିତି ରେଟ୍ ଅଛି?
ନଡ଼ିଆ ଗଛ ଆପଣଙ୍କର ଅଛି ଦୁଆର ଭେରାଇଟିର, 3 ବର୍ଷରେ ଫଳ ଆସିବ। ସେ ସବୁ 600 ଟଙ୍କା ଲେଖା ଅଛି। Malaysian yellow, Malaysian green, Bangabardhan variety, Andaman green, ଏସବୁ ଜିନିଷ ଅଛି ଯେଉଁଟାକି 3 ବର୍ଷ ଫଳ ଆସିବ।
ଆଜ୍ଞା, ଆମେ ବହୁତ ଦୂରରୁ ଆସିଛୁ। ଆମେ 3 ଘଣ୍ଟା ସଫର କରିକି ଆସିଲୁଣି। ଏବେ ଆମେ ସୋରରୁ ଆସିଛୁ ଆଉ ଆପଣଙ୍କ ବିଶ୍ୱାସରେ ଆସିଛୁ। ଆମେ କିଛିଟା ଆପଣ ପଠେଇଥିଲେ ଆମକୁ ବସ୍ରେ, କିଛି ଆମେ ତ ଭରସା ପାଇକି ମାନେ କିଛିଟା ଭଲ ଭଲ ଗ୍ରୋ କରିଛି, ସେଥିପାଇଁ ତ ଫେରେ ଆମେ ନିଜେ ଅଟୋ କରିକି ଏବେ ଆସିଛୁ।
ନିହାତି ଭଲ ରହିବ, ସେ ଭରସା ରଖନ୍ତୁ। ଆମେ ଯେଉଁଠୁ ବି ଗଛ ଆଣୁ, ଆମର ତ ନିଜର କିଛି ଗ୍ରାଫ୍ଟିଂ ସେଣ୍ଟର ନାହିଁ, ଯେଉଁଠୁ ବି ଗଛ ଆଣୁ ଭଲ ଜାଗାରୁ ହିଁ ଆଣୁ, ଯେଉଁଟାକି ଚାଷୀଙ୍କୁ ସହାୟତା କରିଦେବୁ।
ଆଜ୍ଞା, ସବୁ ପ୍ରକାର ଭେରାଇଟିର?
ସବୁ ଭେରାଇଟିର ଗଛ।
କେଉଁ ମାନେ କେତେ କ'ଣ କ'ଣ ଭେରାଇଟିର ସବୁ ଗଛ ଅଛି?
ଅଛି ଆପଣଙ୍କର 200ରୁ 250 ଭେରାଇଟିର ଗଛ ଅଛି, ଆଉ ସବୁ ଗଛ ଅଛି। ଯାହା ଗଛ ଖୋଜିବେ ଆମ ପାଖରେ।
ଆଜ୍ଞା, ଟାଇମ୍ ତ ଲାଗିବ କହିବାକୁ, ନିହାତି ଭାଇ ଯାଉ ସବୁ ଭେରାଇଟିର ଗଛ ମିଳିପାରିବ। ପୁରା ଡାଳିମ୍ବ ଗଛ, ବରକୋଳି ଏପଟେ ସବୁ ଦେଖନ୍ତୁ ଏମିତି କାଇଁ। ଏପଟେ କାଜୁ ବୋଧେ, କାଜୁ ବାଦାମ, ଏପଟେ ପେଡ଼ା ଗଛ, ଏଠି ଆମର ଗୋଆ ଲେମ୍ବୁ, କାନ୍ଧିଆ। ଏପଟେ ଦେଖନ୍ତୁ ଏଇ ଅଁଳା ଗଛ ଦେଖିପାରୁଥିବେ। ଏଠି ଆମ୍ବ ଗଛ ଏମିତି।
ଏଇଟା ହେଉଛି ଅରେଞ୍ଜ ସରବତି ନାମ ହେଲା।
ଅରେଞ୍ଜ ସରବତି।
ହଁ, ଇଏ ଏଇଟା ହେଉଛି 2500 ଟଙ୍କା ଦାମ ଅଛି ଗଛ। ହଁ, ତ ଏ ଗଛ ଆମେ କେତେ ପିସ୍ ରଖିପାରିବୁ? ନିହାତି 5-6 ପିସ୍ ମାତ୍ର ରଖିପାରିବୁ, କାରଣ ଲୋକଙ୍କୁ ତ ସେଇ ଅନୁସାରେ ଦରକାର।
କେତେ ବର୍ଷ ଧରି?
ଏ ସବୁ 1.5 ବର୍ଷରେ ଆମ୍ବ ସବୁ 1.5 ବର୍ଷରେ ଆସିବ। ଆଉ ଆପଣଙ୍କର ଭାଲେନ୍ସିଆ ପ୍ରାଇଡ୍ ବୋଲି ଗୋଟେ ଆମ୍ବ ଅଛି, ଅଁଳା, ନାଲି ଅଁଳା। ଏଇଟା ଗଛକୁ ଆମେ
ବର୍ତ୍ତମାନ ଆମ ପାଖରେ ଶଙ୍କରା ପହଞ୍ଚିଗଲେ। ସିଏ ଏଠି ବାରିପଦାରେ ଜବ୍ କରୁଛନ୍ତି। ସେ ଆମ ପାଖରେ ବେଶୀ ପହଞ୍ଚିଗଲେ, ଲୋକାଲ ହିରୋ।
ଲୋକାଲ ପିଲା।
ଯିଏ ଗଲେ ସେ ଲୋକାଲ ହେଲେ। ଏଠିକା ଭାଷା ଏଠି ସବୁ ଜାଣେ।
ଏଇଟା ଗୋଟେ ସାଲମା ଗଛ ନା କି?
ହଁ, ସେଇଟା 12 ମାସ ସେଇଟା।
ଆମ୍ବଡ଼ା।
କୋଉଟା? ଓହୋ, ଏଇଟା ସାଲମା ଗଛଟା। ଆମ୍ବଡ଼ା।
ନା, ମୁଁ ଆମ୍ବ ଗଛ ନେଇଥିଲି।
ମୟୂରଭଞ୍ଜରେ ଏଠି ଆମ୍ବଡ଼ା କୁହନ୍ତି ସାଲମାକୁ ଆମର।
ଜେନୁଇନ୍ ଜିନିଷ ପାଇବେ, ମୁଁ କହିଲି ନା ଆପଣ
ଆମ୍ବ ବି ଆସିଛି।
ଏଠି ଆମର ଦେଖନ୍ତୁ ସନ୍ନ୍ୟାୟ ଛିଡ଼ା ହେଇଛନ୍ତି। କ'ଣ କୁହ କି କ'ଣ ଚାରା ନେବ?
ଭଲ ଲାଗିଲା ଚାରା ନେବା ତ ଆମର ତ ଲଗେଇବା ଆଉ ସମୟ ଅବଶ୍ୟ ଆମର ଭାଇ ଜଣେ ନେଇଲେ, ଭଲ ଚାରା ହେଲା, ଭଲ ଆମ୍ବ ବି ହେଇଛି, ଆଉ ସେଥିପାଇଁ
ଆମେ ଆସିଛୁ ବିଶ୍ୱାସରେ ଆସିଛୁ, ଫେରେ ଅଟୋରେ ନେଇକି ଆସିଛୁ ରିଜର୍ଭ କରିକି। 3 ଘଣ୍ଟା ସଫରରେ ଆସିଛୁ ଫେରେ।
ବହୁତ ଦୂରରୁ।
ବହୁତ ଦୂରରୁ।
3 ଘଣ୍ଟା ସଫର ମାନେ ଜାଣିପାରୁଥିବ କେତେ ଟେନସନ୍।
ଟେନସନ୍ ସେ ଯିବ ନାହିଁ। ଥାଇଲ୍ୟାଣ୍ଡ ଦେଖନ୍ତୁ ପିଜୁଳି ଗଛ କେମିତି, ପିସ୍ 1500 ଟଙ୍କା। ବାବାରେ ଭାଇ, ଥାଇଲ୍ୟାଣ୍ଡ
କେତେ ଟଙ୍କା?
50 ଟଙ୍କା ଅଛି କଦଳୀ ଦେଖନ୍ତୁ, ପାଚିଲା କଞ୍ଚା। ତ ଆମେ ତାଙ୍କ ଘର ପହଞ୍ଚିଲା ଏପଟେ ଗୋଟେ ତାଙ୍କ ସେପଟେ ଗୋଟେ ପ୍ଲଟ୍ରେ ଗୋଟେ ଜାଗାରେ ଅଛି ଚାରା। ଏପଟେ ଦେଖନ୍ତୁ ଏଇ।
ସକାଳକୁ।
ଏପଟେ ଦେଖନ୍ତୁ ଏଇ ଏପଟେ କୁକୁର ଭୁକିଲାଣି। କେତେ ରେଟ୍ ଆସୁଛି ଆର? 600 ଟଙ୍କା ପିସ୍, ୱାନ୍ ପିସ୍। ଇଏ?
ଇଏ ବି 600 ଆପଣଙ୍କର।
ଏଇଟା କେଉଁ ପ୍ରଜାତିର?
ଏଇଟା ଗଙ୍ଗବର୍ଦ୍ଧନ।
ଗଙ୍ଗବର୍ଦ୍ଧନ, 600 ଟଙ୍କା ପିସ୍।
ଦୀପୁ କାଇଁ?
ଦୀପୁ ଅଛି ନା, ଦୀପୁ।
କ'ଣ ଡିସାଇଡ଼୍ କରନ୍ତୁ।
ଖାଲି ଏକ କରୁଛି ଆଜ୍ଞା।
ଦେଖିପାରୁଥିବେ ଏଇ 15 ପିସ୍, ସେଥିରୁ ଯିବ 10 ପିସ୍। ଏ ଧୁବଲାନ ନେଇ ଚାଲୁଛନ୍ତି।
ଏପଟେ ନଡ଼ିଆ ଗଛ ନେଇ ଆସି ସାରିଲା ପରେ ଏପଟେ ଫେରେ ଦେଖିଲେଣି କାନ୍ଧିଆ ଗଛ।
ହେଇଯିବ, ଲଗେଇଲା ପରେ ହେଇଯିବ।
ଦେଖନ୍ତୁ କେମିତି ଏବେ କଷ୍ଟମର ଅଧିକ ଆସିଲେଣି। ଆମେ ଆସିଥିଲୁ, ତାପରେ ଏବେ 5-6 ଜଣ ଆସିଲେଣି ବି ନେବା ପାଇଁ। ଦେଖିପାରୁ।
କିସ ଦେଖୁଛ?
ଗଛ ଭାଇ, ଗଛ।
କାନ୍ଧିଆ ନା କ'ଣ?
କାନ୍ଧିଆ, କାନ୍ଧିଆ ଆମ୍ବ।
ଏଇ ଗଛ, ସେ ଗଛଟା ପ୍ରାଇସ୍ କେତେ?
ଏବେ ଆମର ଇଏ ଲଣ୍ଡନରୁ ଜଣେ ଆସିଛନ୍ତି ଭାଇ ବୋଧେ।
ଭାଇ, ପ୍ରାଇସ୍ କେତେ ଅଛି? 50 ଟଙ୍କା। ଏଇଟା ପ୍ରାଇସ୍ ପଡ଼ିଯିବ।
ଡ୍ରାଗନ।
ଡ୍ରାଗନ ନା, ଡ୍ରାଗନ ନୁହେଁ, ଡ୍ରାଇ ଫ୍ରୁଟ୍ ଟିକେ। କାନ୍ଧିଆ ବାତାବି।
କ'ଣ ନେଲୁ? କ'ଣ ନେବୁ?
କିଛି ଏଇଟା କ'ଣ ହବ ଆପଣଙ୍କର, ହଳଦିଆ ଆଉ ପୁରା ରେଡ୍ କଲର୍ର ଆସିବ ହେଲା। ଆଉ କାଶ୍ମୀର ସୁନ୍ଦରୀଟା ଟିକେ ଲମ୍ବାଳିଆ, ପୁରା ଲାଲ। ବଲ ସୁନ୍ଦରୀଟା ହେଉଛି ପୁରା ଛୋଟ, ସେଇଭଳିଆ ଗୋଲ ହବ ପୁରା ହେଲା, ପୁରା ଗୋଲ। ଏଇ ତିନିଟା ଯାକ ଭଲ। ଗ୍ରୀନ୍ ଆମେ ରେଫର ମାନେ କାହାରି କହୁ। ଏଟା ହେଉଛି 75, ଏଟା 80 ଟଙ୍କା। ଗ୍ରୀନ୍ଟା ହେଉଛି ସିଏ ବି 75। ଗ୍ରୀନ୍ଟା ଆମେ କହୁନୁ କାହିଁକି, ଗ୍ରୀନ୍ଟା ସବୁଠୁ ବଡ଼ ସାଇଜ୍ର ଫଳ ହୁଏ, କିନ୍ତୁ ଟିକେ ହେଉଛି ତାର ସିଟ୍ରସ୍ ହୁଏ ନା, ପାଣିଆ।
ପାଣି।
ବ୍ଲଗ୍ରେ ଅଛନ୍ତି ଏବେ। ଆଉ କେମିତି ଆପଣଙ୍କ ପାଖକୁ ଭିଜିଟ୍ କରି ଆସିପାରିବେ?
ଆମର ଏଇଟା ହେଉଛି ଆପଣଙ୍କର ବାରିପଦା ମୁର୍ଗାବାଡ଼ି ଗୁଲିରେ। ତ ଯଦି ଆପଣ ଆସୁଛନ୍ତି ବାଲେଶ୍ୱର ସାଇଡ଼ରୁ, ମୁର୍ଗାବାଡ଼ି ଗୁଲେଇରୁ ଦେଉଳି ଲାଇନରେ 1 କିଲୋମିଟର ଆସିବେ।
ମାନେ ଓଭରବ୍ରିଜ୍ ତଳେ ଆସିବାକୁ ପଡ଼ିବ, ଆସିଲେ ସୁବିଧା ହେବ। କାରଣ
ସେଟା ଆପଣ ମୁର୍ଗାବାଡ଼ି ଗୁଲିରୁ ଦେଉଳି ଲାଇନରେ କହିଲେ ଲୋକ ଜାଣିପାରିବେ।
ଆମେ ଏବେ ଆସିଛୁ ତଳେ।
ହଁ, ମୁର୍ଗାବାଡ଼ି ଗୁଲିରୁ ଦେଉଳି ଲାଇନରେ 1 କିଲୋମିଟର ଆସିଲେ ଆପଣ ସେଠି ପାଇବେ। ତେବେ ସବୁଠୁ ବଡ଼ କଥା ହେଉଛି, ଆମେ ଓଡ଼ିଶାର ସବୁ ଜାଗାକୁ ଆମେ ବସ୍ରେ ପଠେଇ ପାରୁଛୁ, ଓଡ଼ିଶାର ସବୁ ଜାଗା। ଯେମିତିକି ଆମର ଆସନ୍ତାକାଲି ଗୋଟେ ଲୋଡ଼ ହେବ, ନୂଆପଡ଼ା ପାଇଁ ଲୋଡ଼ ହେବ, ତାପରେ ଆଉ ଗୋଟେ ଫୁଲବାଣୀ ପାଇଁ ଲୋଡ଼ ହେବ। ତ ଏମିତି ସବୁ ବସ୍ରେ ପଠାଉଛୁ, ଭାୟା ଭୁବନେଶ୍ୱର କରି ପଠାଉଛୁ।
ଆମେ ଦେଖିପାରୁଛୁ ଏବେ କଷ୍ଟମର ବି ଆସୁଛନ୍ତି ଏବେ।
କାରଣ ଆପଣଙ୍କ ଯେଟା ନେଇଥିଲେ, ଯେଟା ଅନଲାଇନ୍ରେ ଅର୍ଡ଼ର କରିଥିଲେ, ସେ ଗଛଟା ବି ଆମର ଭଲ ପଡ଼ିଲା। ଭଲ ପଡ଼ିଲା, ସେଥିପାଇଁ ଆମେ ଏଠିକି ଆସୁଛୁ।
ସେଥିପାଇଁ ତ ଆମେ ଆସିଛୁ।
ଯାହା ହଉ।
ଆପଣ ବି ଭିଜିଟ୍ କରି ଆପଣ ବି ଆସନ୍ତୁ। ଆଉ ଭାଇ ବହୁତ ବହୁତ ସୁନ୍ଦର, ତାଙ୍କ ବ୍ୟବହାର ବି ବଢ଼ିଆ, ତାଙ୍କ କଥାବାର୍ତ୍ତା ତାଙ୍କୁ ବହୁତ ବହୁତ ଭଲ ଲାଗିଲା।
ଚାହୁଁଛନ୍ତି ଏଠି ଆସି
ଆପଣ ବି ଆସିକି ଭିଜିଟ୍ କରିକି ଆପଣ ଗଛ ଲଗାନ୍ତୁ। ସମସ୍ତେ ଗଛ ନେଇ ଲଗାନ୍ତୁ, ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ। ଗଛ ଲଗାଇବା ଦ୍ୱାରା ଆମ ପରିବେଶ ଠିକ୍ ଭାବରେ ରହିପାରିବ, କି ମେଘ ହୋଇପାରିବ। ଯେମିତି ଗରମ ଲାଗୁଛି, ଗରମରୁ ଟିକେ ବି
ନିହାତି ଗଛ ଲଗେଇବା ନିହାତି ଦରକାର।
କମ୍ ଲାଗିବ ନିହାତି, କ୍ଲାଇମେଟ୍ ଠିକ୍
ଭାଇମାନେ ସହରରୁ ଆସିଛନ୍ତି, ତ ବହୁତ ବହୁତ ଧନ୍ୟବାଦ। ଭାଇଙ୍କ ଚ୍ୟାନେଲକୁ ଆପଣ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।
ଆଉ ଭାଇ, ଆପଣଙ୍କ ଚ୍ୟାନେଲ୍ ଅଛି ଗୋଟେ କ'ଣ?
ଆମ ଚ୍ୟାନେଲ ତ ଇ ଫାର୍ମିଂ ଓଡ଼ିଶା ଜାଣିଥିବେ। ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ, ଭାଇ ଭଉଣୀମାନଙ୍କ ପାଇଁ ଆମେ ଦୀର୍ଘ 8 ବର୍ଷ ଧରି କାମ କରୁଛୁ। ଓଡ଼ିଶାର ସମସ୍ତ ଜିଲ୍ଲାରେ
ଆମେ ସେଇ ୟୁଟ୍ୟୁବ୍ ଦେଖିକି ହିଁ ଆମେ ଅନଲାଇନ୍
ତୃଣମୂଳ ସ୍ତରରେ ଚାଷୀ ଭାଇମାନେ କିଭଳି ନିଜେ ଉନ୍ନତି କରିପାରିବେ, ସେ କାମ କରୁଛୁ। ଚେଷ୍ଟା ଚାଲିଛି। ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ଥାଉ ଆଗକୁ।
ଆଜ୍ଞା, thank you. ଏପଟେ ଏଇ ଦେଖନ୍ତୁ, କଷ୍ଟମର ଧୀରେ ଧୀରେ ଚାଲିଛନ୍ତି।
ଲେମ୍ବୁ ଗଛ।
ବହୁତ ମାତ୍ରାରେ ମାନେ ସେୟାର କରନ୍ତୁ, ଆଉ ଯେଉଁ ମାନେ ସାରା ଓଡ଼ିଶା ଯେମିତି ପହଞ୍ଚି ପାରିବ। ଆଉ ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ।
କରମଙ୍ଗା ଗଛ ହେଇ ପରା।
ଦେଖିପାରିବେ କେମିତି ଆମର ଚାରା ସବୁ, ସବୁ ପ୍ରକାର ଚାରା ଅଛି।
ପୁରା।
ଭାଇ କହିଲେ 200 କେତେ ପ୍ରକାର ଚାରା ଅଛି ନୁହେଁ କି? ଦେଖିପାରୁଥିବେ କେମିତିକା ସବୁ ଚାରା ଅଛି ସବୁ। ଦେଖିପାରୁଥିବେ କେମିତିକା। ଆମେ ବାରିପଦା ଆସିଛୁ, ଦେଖନ୍ତୁ କେମିତିକା ତାଙ୍କ ଫାର୍ମିଂ। ସବୁ ପ୍ରକାର ଚାରା ଅଛି, ଭାଇଙ୍କ ପାଖରୁ ଆପଣ ଆସିକି ନେଇପାରିବେ। ଲେମ୍ବୁ ମାନେ ବାତାମି, ମାନେ କ'ଣ ଗୋଟା କିସ ବାତାମି, କ'ଣ କୁହନ୍ତି, କାନ୍ଧିଆ।
କାନ୍ଧିଆ।
ଓ, ଏପଟେ କଦଳୀ ଗଛ, ବରକୋଳି ଗଛ, ଏପଟେ ଆମ୍ବ ଗଛ ସବୁ ଏବେ ଗଲା ଆମର।
ବରକୋଳି ଗଛ।
ଦେଖିପାରୁଥିବେ, ଭାଇ ଦେଉଛନ୍ତି, ହିସାବ କରୁଛନ୍ତି, ଏବେ କାଲକୁଲେଟ୍ କରୁଛନ୍ତି କେତେ ଟଙ୍କା ହେଲା ଆମର। ପାଖାପାଖି ଆମର 15-20 ଟଙ୍କା ହେଇଯିବ, ନୁହେଁ କି?
150, ଏଇଟା ହେଉଛି 120 ଟଙ୍କା, ଏଗୁଡ଼ା 50 ଟଙ୍କା ଲେଖା, ଇଏ ହେଉଛି 80 ଟଙ୍କା।
ଟୋଟାଲ୍ ଭାଇ କେତେ ଟଙ୍କା ହେଲା?
15,900।
15,900 ଟଙ୍କା ହେଲା। Thank you. ଦେଖିବେ ଏବେ ବାରିପଦା ମାର୍କେଟ, କେତେ ବଡ଼ ମାର୍କେଟ। କିଛି ଛାଡ଼ିକି ଆସିଲିଣି, ଏବେ ଭିଡ଼ିଓ କଲି। ବହୁତ ବଡ଼ ମାର୍କେଟ। ଏପଟେ ଦେଖ, କାଉରି ମାନଙ୍କର କେମିତି ଭିଡ଼ ଲାଗିଛି ଦେଖିପାରୁଥିବେ। ବହୁତ ସୁନ୍ଦର, ବହୁତ ସୁନ୍ଦର।
ଦେଖନ୍ତୁ, ଏଠି ଆମ ସାନିଆ ଭାଇ ଏବେ ଗାଡ଼ି ଚଲାଉଛନ୍ତି, କେମିତି ସେ ମଜା ନେଉଛନ୍ତି। ଆଜି ବହୁତ ଖୁସିରେ ବହୁତ ଏନ୍ଜୟ ହେଲାଣି ଗଛ। ବହୁତ ଏନ୍ଜୟ ହେଲାଣି। ପାଖାପାଖି ଆମେ ଦୁଇ ମାନେ 2ଟାରୁ ଘରୁ ବାହାରିଲୁ, ଏବେ ପାଖାପାଖି 7ଟା 7:30 ହେଲାଣି। ଏନ୍ଜୟ ବି ଚାଲିଛି, ଗଛ କିଣା ଚାଲିଛି, ତାପରେ ଖାଇବା ବି ଚାଲିଛି।
2ଟା 3ଟା ହେଇଯିବ।
ଏପଟେ ଦେଖନ୍ତୁ, ଶ୍ରୀକ୍ଷେତ୍ର ଆମର ବାରିପଦା। ଦେଖନ୍ତୁ ଏମିତି ଆମ ଦୃଶ୍ୟ, ଏଇ ମନ୍ଦିରର ଦୃଶ୍ୟ କେମିତି ଦେଖିପାରୁଥିବେ। ବହୁତ ସୁନ୍ଦର ପରିବେଶ ହେଇଛି, ବହୁତ ଖୁସି ଲାଗୁଛି ନିଜକୁ ଆସିକି। ଆଜି ଆମେ ଜଗନ୍ନାଥ ଦର୍ଶନ କଲୁ, ବହୁତ ଖୁସି ଲାଗୁଛି। ଭଜନ କୀର୍ତ୍ତନ କେମିତି କରାଯାଉଛି ଦେଖିପାରୁଥିବେ, କେତେ ସୁନ୍ଦର, ବହୁତ ସୁନ୍ଦର ଭାବରେ, ବହୁତ ସୁନ୍ଦର ହେଇଛି।
ଆମ ସଫରି
କେମିତିକା ପାଖ ସୌନ୍ଦର୍ଯ୍ୟ, କେତେ ସୁନ୍ଦର ଲାଗୁଛି ମନ୍ଦିର ଭିତରେ, ଏତେ ସୁନ୍ଦର ଲାଗୁଛି, ଯିବାକୁ ଇଚ୍ଛା ହେଉନାହିଁ। ବହୁତ ସୁନ୍ଦର ଲାଗୁଛି। ଆପଣ ବି ବୁଲିକି ଯାଆନ୍ତୁ ବାରିପଦା, ଦ୍ୱିତୀୟ ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିର ବାରିପଦା, ଆସି ବୁଲିକି ଯାଆନ୍ତୁ, କେତେ ସୁନ୍ଦର ଲାଗେ, ବହୁତ ସୁନ୍ଦର ଲାଗୁଛି। ଯିବାକୁ ଇଚ୍ଛା ହେଉନାହିଁ, କ'ଣ କରିବ, ବହୁତ ରାତି ହେଉଛି, ଆମକୁ ଯିବାକୁ ପଡ଼ିବ। ଏପଟେ ରଥ ବି ଅଧା ଖୋଲା ସରିଲାଣି, ଦେଖନ୍ତୁ କେମିତିକା। ରଥ ସରିଲା ପରେ ଏବେ ଦେଖନ୍ତୁ, ରଥ ବି ଏବେ ଅଧା ଖୋଲା ସରିଲାଣି କେମିତିକା। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର, ଯେତେ କହିଲେ ବି ସରିବନି। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା, ସୁନ୍ଦର ଲାଗୁଛି। ଆସିଲୁ ଏବେ ଦହିବରା ଆଳୁଦମ ଖାଇବୁ।
ଦହି ଆଳୁ ବାରିପଦା ଫାର୍ଷ୍ଟ ଟାଇମ୍ ଶୁଣୁଛି ଦହି ଆଳୁ। ଆମର ତ ସେପଟେ
କେମିତି ଭାବରେ ପ୍ରସ୍ତୁତ କରୁଛନ୍ତି ଦେଖନ୍ତୁ କେମିତି। ବହୁତ ସୁନ୍ଦର ପ୍ରସ୍ତୁତ ଚାଲିଛି, ଦେଖିବା କେମିତି ଟେଷ୍ଟ ଲାଗୁଛି। ପ୍ରୋଗ୍ରାମ ଚାଲିଛି, ଆଉ ଗୋଟେ ଦିନ ଆସିବା, ଗୋଟେ ଷ୍ଟେ କରି ବାରିପଦାରେ, ତା ପରଦିନ ନିହାତି ପୁରା ବୁଲିକି ଯିବା ସମସ୍ତେ। ଠିକ୍ ଅଛି, ଗୋଟେ ଦିନ ଷ୍ଟେ କରିବା, ତାପରେ ଦେଖିବା କେମିତି ଟେଷ୍ଟ ଲାଗୁଛି। ମାନେ ତମେ ତ କିଛି ଖାଉନ, କ'ଣ ପାଇଁ?
ନା, ଶ୍ରାବଣ ମାସ, ଶ୍ରାବଣ ମାସ ଚାଲିଛି।
ମୁଁ ବି ଶ୍ରାବଣ ମାସ ପାଣି ଢାଳୁଛି, କିନ୍ତୁ ମୁଁ ଖାଇଦେଉଛି ଆଉ।
ନା, ଶ୍ରାବଣ ମାସ ଯେହେତୁ ମାନୁଛି, ପୁରା ନିଷ୍ଠା ଥଣ୍ଡା ସାଙ୍ଗସାଥି ଆସିছে, ମଜା କରୁଛେ, ସେମିତି ଖୁସି ଲାଗୁଛି।
ମୁଁ ଟିକେ ଖାଇଦେଉଛି, କ'ଣ କରିବା, ଭଗବାନ ମତେ ଟିକେ
ସେମିତି କିଛି ନାହିଁ, ମନର ଭକ୍ତି ରଖି, ମନର ଭକ୍ତି ସେମିତି କିଛି ନାହିଁ ଯେ ଆମେ ଖାଉନେ ବୋଲିକି ଆମେ ଡାକିବାନି।
କରିଦେବେ ଆଉ। ମନର ଭକ୍ତି ଅଛି। ଖାଇଦଉଛି ଆଉ। ତାପରେ ସବୁ କଳସ ଆଉ ସନ୍ଧ୍ୟା ଭାଇ ନ ଶୋଇପାରିକି ଯେ ଏତେ ସୁନ୍ଦର ଲାଗିଲା, ତ ସିଏ ବି ନେଲେ ଗୋଟେ ମାଟିର କଳସ।
କାହିଁକିନା ମାଟି ସବୁଠାରୁ ଶୁଭ।
ହଁ, ବହୁତ ସୁନ୍ଦର।
ମାଟି ବିନା ଆମେ ସବୁ କେହି କିଛି ନୁହେଁ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଏ ମାଟି।
ଏତେ ସୁନ୍ଦର ବାରିପଦାରେ ଏତେ ସୁନ୍ଦର ସୁନ୍ଦର ଜାଗା ଅଛି, ଆପଣ ଥରେ ଆସନ୍ତୁ, ମନ ଲାଖିଯିବ। ଆଉ ମାଟି, ଖାସ କରି ମାଟି ବାରିପଦାରେ ବହୁତ ଦେଖିଲି, ବାଲେଶ୍ୱରରେ ମିଳୁଛି କିନ୍ତୁ ଏତେ ମିଳୁନି।
ବହୁତ ସୁନ୍ଦର କାରୁକାର୍ଯ୍ୟ।
ବହୁତ ବହୁତ ଧନ୍ୟବାଦ, ଚାଲ।
ଚିକେନ୍ ଷ୍ଟିକ୍ ଦେଖନ୍ତୁ, ଏବେ ଏଇ ଭାଇ ଆମର ବନାଉଛନ୍ତି ତ ଚିକେନ୍ ଷ୍ଟିକ୍ ଡୋନେଟ୍ ବାଏ ଶଙ୍କରା। ଏପଟେ ଧୁବଲାନା ଅଛନ୍ତି, ବାପୁଲେ ଭାଇ। ଏପଟେ ସାନିଆ ଖାଇବେନି, ତାଙ୍କର ସାନିଆ ଭାଇ ସେ ଖାଇବେନି ଆଇଁଷ, ନିରାମିଷ ଖାଇବେ। ଏପଟେ ଚିକେନ୍ ଷ୍ଟିକ୍। ଦେଖନ୍ତୁ, ଚିକେନ୍ ଷ୍ଟିକ୍ ଆସିଲା ଏବେ, ବହୁତ ଟେଷ୍ଟ। କେବେଠାରୁ କଲେଣି ଦୋକାନ? 3 ବର୍ଷ ହେଲା ଭାଇ କଲେଣି, ବହୁତ ଟେଷ୍ଟ ଅଛି। ଚିକେନ୍ ଷ୍ଟିକ୍ ପିଆର ପିସ୍ 4 ପିସ୍ କେତେ ଟଙ୍କା ଆସୁଛି? 4 ପିସ୍ 20 ଟଙ୍କା ଆସୁଛି। ବହୁତ ଟେଷ୍ଟ ଲାଗୁଛି, ଆପଣ ଆସିକି ଭିଜିଟ୍ କରିପାରିବେ। ତାକୁ ବାରିପଦା ଡିଗ୍ରୀ ମହାବିଦ୍ୟାଳୟ ସାମ୍ନା ଦେଖନ୍ତୁ, ବାରିପଦା ଡିଗ୍ରୀ ମହାବିଦ୍ୟାଳୟ ବାରିପଦା ଦେଖନ୍ତୁ, ସାମ୍ନାରେ ଦୋକାନଟି ଅଛି। ଆପଣ ବହୁତ ବହୁତ ଟେଷ୍ଟ ଲାଗୁଛି। 4 ପିସ୍ 20 ଟଙ୍କା, 2 ପିସ୍ ନେଲେ ବହୁତ ଟେଷ୍ଟ ଲାଗୁଛି, ଆପଣ ଖାଇପାରିବେ, ଜବରଦସ୍ତ। ଡିଗ୍ରୀ ମହାବିଦ୍ୟାଳୟ ସାମ୍ନାରେ ଆମେ ଏବେ ଖାଉଥିଲୁ ଯେଉଁ ଚିକେନ୍ ଷ୍ଟିକ୍, ଏପଟେ ଭାଇ ଆମକୁ ଦେଲେ, ବହୁତ ଭଲ ଲାଗିଲା, ବହୁତ ଟେଷ୍ଟ ଥିଲା ଭାଇ, ବଢ଼ିଆ ଲାଗିଲା ଭାଇ। ଏବେ ଦେଖନ୍ତୁ କେମିତି ଗାଈ ଏପଟେ ସବୁ ଅଛନ୍ତି, ଆମେ ଯିବୁ ଏବେ।
ହଁ, ଏଟା ଭଲ କଥା।
ସେଲ୍ଫି ନେବା ପାଇଁ I love Baripada କେମିତି ଭିଡ଼ ଲାଗିଛି, ଯୁବପିଢ଼ିମାନଙ୍କର କେମିତି ଦେଖନ୍ତୁ କେମିତି ଭିଡ଼ ଲାଗିଛି। I love Baripada ଦେଖନ୍ତୁ। 9:30 ହେଲାଣି, ଆମେ ଏଠି ଖାଇଦେଇକି ପଳେଇଯିବୁ ହୋଟେଲରେ। ଏବେ ପହଞ୍ଚିଲେ ଦେଖନ୍ତୁ ଏଇ କେମିତି କ'ଣ ଟେଷ୍ଟ ଅଛି ଖାଇବା। ଏମିତି ଘରେ ପହଞ୍ଚିଲା ରାତି 12ଟା ହେଇଯିବ, ସେଥିପାଇଁ ଆମେ ଟିକେ ଖାଇଦେଇକି ପଳେଇବୁ। ଆଉ କେମିତି ବସିଛନ୍ତି ଦେଖ, ଗାମୁଛା ପକେଇକି ସବୁ ଗୋଟେ ଭୋକ ବିକଳରେ ଏଠି ଧୋଲା ନା କେମିତି ବସିଛନ୍ତି ଖାଇ। ଏପଟେ ରୁଟି ତଡ଼କା ଆଉ ଚିକେନ୍ ଆସୁଛି। ଧୁଲା ନା କିଛି ଫେରିକି ଆସିଲ, ଅନୁଭୂତି କିଛି ଅଛି କି ନାହିଁ? ଆମର ଏପଟେ ନାନ୍ ଆସିଗଲା, ଏପଟେ ଚିକେନ୍ ଆସିଗଲା, କ'ଣ ତଡ଼କା, ଅଣ୍ଡା ତଡ଼କା। ଦେଖିପାରୁଥିବେ, ଏବେ 12:30 ରାତି ହେଲାଣି। ଏବେ ଆସିକି ଆମେ ପହଞ୍ଚିଲୁ ଘରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।